ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟୋତି କହୁଥିବେ, ଖରାପ ବି ସାନବାବୁଙ୍କ ସାଥିରେ ହେଇଛି ମାଉସୀ, ଆଉ ଯାହା ସବୁ ହେଇଛି ଏଥିରେ ମୋ ଶାଶୁ ମାଆଙ୍କର କିଛି ଭୁଲ ନାହିଁ। ଜୟା କହିବେ, ମୋ ଛୁଆକୁ ଛଡ଼େଇ ନେଇଛି ତୋ ଶାଶୁ, ସେଥିପାଇଁ ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ଜ୍ୟୋତି କହିବେ, ମାଉସୀ। ସେପଟୁ ସନ୍ଧ୍ୟା ଡାକିବେ, ଜ୍ୟୋତି ଜଲ୍ଦି ମାଆଙ୍କ ପାଇଁ ଔଷଧ ଆଣେ। ଜ୍ୟୋତି ଚାଲିଯିବେ, ମା ଠାକୁରାଣୀ ଔଷଧ ଖାଇବେ। ଆଉ ମାନସୀ ଆସି କହିବେ, ଆରେ କ'ଣ ହେଲା ମା ଠାକୁରାଣୀ, ଆପଣ ମୋତେ ବଲବଲ କରି ଏମିତି କ'ଣ ଦେଖୁଛନ୍ତି? ଆଉ ଏବେ ବନ୍ଧୁକୁ ଉଠେଇବାର ବି ଶକ୍ତି ନାହିଁ କି ନିଜେ ବି ଆଉ ଉଠିପାରିବେନି। ଜ୍ୟୋତି କହିବେ, ଉଠିବେ ମା ଠାକୁରାଣୀ, ନିଶ୍ଚୟ ଉଠିବେ। ଆଉ ଯେଉଁଦିନ ସେ ଉଠିବେ ନା, ତୁ ସେଦିନ ତାଙ୍କ କ୍ରୋଧ ସମ୍ଭାଳି ନପାରି ଲୁଚିବୁ। ଜୀବନ କହିବେ, ତମେ ଏକଦମ ଠିକ୍ କହିଛ ଜ୍ୟୋତି, ମୋ ଜେଜେମା ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ସବୁଠୁ ଭଲ କଥା ହେଲା ତମ ଅସଲ ରୂପ ଆମ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ହେଲେ ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ମୋ ଲକ୍ଷ୍ମଣ ଭଳିଆ ଭାଇର ବାହାଘର ମୁଁ ତମ ସାଙ୍ଗରେ କରେଇଦେଲି। ମାନସୀ କହିବେ, ଆପଣଙ୍କୁ ଭୁଲ ଲାଗୁଥାଇପାରେ, ଇଏ ଠିକ୍ ଲାଗୁଛି ନା? ଯାହାକୁ ନେଇ ଆପଣ ଏତେ ଗର୍ବ କରୁଛନ୍ତି ନା, ତାକୁ ଆଜି ମୁଁ ମୋ ପାଦ ଛୁଆଇଛି। ଜ୍ୟୋତି କହିବେ, ଅପା ତୁ ମୋ ବଡ଼ ଭଉଣୀ, ଆଉ ବଡ଼ ଭଉଣୀର ପାଦ ଛୁଇଁବାରେ ଲାଜ କ'ଣ? ନା ତୁ ଜିତିଛୁ ନା ମୁଁ ହାରିଛି। ମାନସୀ କହିବେ, ଇଏ ତ କେବଳ ଆରମ୍ଭ ଜ୍ୟୋତି, ତୁ ହାରିବୁ, ଭୟଙ୍କର ହାରିବୁ କହି ଚାଲିଯିବେ। ଜୀବନ ବସିଥିବେ। ଜ୍ୟୋତି ଆସି କହିବେ, କ'ଣ ହେଇଛି ତମର? ତମେ ଏଇ ପାଖକୁ କ'ଣ ପାଇଁ ଚାଲି ଆସିଲ? ଜୀବନ କହିବେ, ତମେ ମାନସୀର ପାଦ ଛୁଇଁଲ, ମୋତେ ଜମା ଭଲ ଲାଗିଲାନି। ଜ୍ୟୋତି କହିବେ, ସାନବାବୁ, ମୁଁ ମା ଠାକୁରାଣୀଙ୍କ ପାଇଁ ସେମିତି କଲି, ତାଙ୍କୁ ଔଷଧ ଦେବା ଜରୁରୀ ଥିଲା। ଜୀବନ କହିବେ, ତମେ ମୋ ପାଇଁ ବହୁତ କିଛି କରିଛ, ମୋ ପରିବାର ପାଇଁ କେତେ କ'ଣ ନ କରିଛ। ହୁଏତ ମୁଁ ତମ ପାଇଁ କିଛି କରିପାରିଥାନ୍ତି କି କେଜାଣି, ମୁଁ କେମିତି ସେ ମାନସୀ ଆଉ ଅଂଶଙ୍କ କଥାରେ ବଳିଗଲି। ତମକୁ ସନ୍ଦେହ କରିବାଟା ମୋର ସବୁଠାରୁ ବଡ଼ ଭୁଲ ଥିଲା। କେଜାଣି କେମିତି ତମକୁ ବୁଝେଇବାରେ ମୁଁ ଭୁଲ କରିଦେଲି। ସମସ୍ତଙ୍କୁ ବହୁତ ଭୋକ ହେଲାଣି। ଏଇଠି ଶୁଣୁଛ, ପଇସା ପତ୍ରର କିଛି ବ୍ୟବସ୍ଥା କଲ? ରାଣା କହିବେ, ନାଇଁ ଅଂଶ, ବ୍ୟାଙ୍କରୁ ମୋ ନାଁ ହଟେଇ ଦେଇଛି, ସବୁ ପଇସା ଫସିକି ଅଛି। ଜୀବନ କହିବେ, ତମେମାନେ କେହି କିଛି ବି ଚିନ୍ତା କରନି, ମୁଁ ଏବେ ଯାଉଛି କିଛି ଖାଦ୍ୟ ଆଉ ପଇସା ବ୍ୟବସ୍ଥା କରୁଛି, ଚିନ୍ତା କରନି କେହି। ଜ୍ୟୋତିଙ୍କୁ କହିବେ, ସମସ୍ତଙ୍କର ଧ୍ୟାନ ରଖିବ, ସମସ୍ତେ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ମୁଁ ଯାଉଛି କିଛି ଗୋଟେ ବ୍ୟବସ୍ଥା କରିକି ଆସିବି। ସମସ୍ତେ ମନ ଦୁଃଖରେ ବସିଥିବା ଦେଖି ଜ୍ୟୋତି କହିବେ, ଜାଣିଛନ୍ତି ଆଜି ପାଗଟା କେତେ ବଢ଼ିଆ ହୋଇଛି ଶାଶୁମା, ପିଇସୀମା, ଜାଣିଛନ୍ତି ଆମେ ନା ଛୋଟବେଳେ ମୋ ବାପା ମୋତେ ନେଇ ନଈକୂଳକୁ ଯାଆନ୍ତି, ଆଉ ଆମେ ସେଠି ବସି ପଖାଳ ଭାତ ଆଉ ଆଳୁ ଚକଟା ଖାଉଥିଲୁ, ଭାରି ମଜା ଲାଗୁଥିଲା। ଆପଣମାନେ ଦେଖିବେ ସାନବାବୁ ନିଶ୍ଚୟ କିଛି ବ୍ୟବସ୍ଥା କରି ଆସିବେ। ମାନସୀ ଆସିବେ, କହିବେ, ଗରମ ଗରମ ଜିଲାପି ବହୁତ ଟେଷ୍ଟି ହେଇଛି, ଖାଇବେ? ସେତିକି ବେଳେ ରଘୁ ଆସିବେ, ତାଙ୍କୁ ଦେଖି ସମସ୍ତେ ଖୁସି ହେଇଯିବେ। ମାନସୀ କହିବେ, ବାବା। ଜ୍ୟୋତି କହିବେ, ବଡ଼ବାବୁଙ୍କର ହୋସ୍ ଆସିଯାଇଛି। ରଘୁ ମା ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବେ, କିଛି ଦିନ ପାଇଁ ମୁଁ ଚାଲି ଯାଇଥିଲି ବୋଲି ତମର ଏ କି ଅବସ୍ଥା ହେଲାଣି ମା? କହିବେ, ହେଲେ କିଛି ଚିନ୍ତା କରିବାର ନାହିଁ, ବାଘ ଆସିଗଲାଣି, ସବୁ ଠିକ୍ ହେଇଯିବ। ଉଆସ ଭିତରକୁ ଯିବେ, ଅଂଶକୁ କହିବେ, ଏ ଛୁଆ ସାଇଡ଼୍ ହ, ବାଘ ଆସିଯାଇଛି। ଅଂଶ କହିବେ, ଆଚ୍ଛା ଭଲ ହେଲା, ମୋତେ ବି ବାଘ ଶିକାର କରିଆସେ ଦାଦା। ମାନସୀ କହିବେ, ବାବା ଅଂଶକୁ ମାଲିକ ବୋଲି ମାନି ନିଅନ୍ତୁ, ତାହେଲେ ସେ ଆପଣଙ୍କୁ ଏ ଉଆସରେ ରହିବାକୁ ଦେବେ। ରଘୁବୀର କହିବେ, ହେ ଆମେ ଆମ ଭିତରେ ଯେତେ ହଣାହଣି ହଉ ପଛେ, ହେଲେ ବାହାର ଲୋକ
ଆସି ଯଦି ଟିକେ ଆଞ୍ଚୁଡ଼ି ଦିଏ ନା,
ତାହେଲେ ମୁଁ ଜମା ବରଦାସ୍ତ କରିପାରିବିନି। ଜ୍ୟୋତି କହିବ, ବଡ଼ବାବୁଙ୍କଠୁ କିଛି ଅପା, ସିଏ ତୋ ଜାତିର ହେଲେ ନିଜ ପରିବାର ପାଇଁ ବିଶ୍ୱସ୍ତ। ରଘୁବୀର କହିବେ, ଆରେ ମୁଁ ତ ବୁଝିପାରୁନି, ଇଏ ପ୍ରଶଂସା କରୁଛି ନା ବେଜିତ? ଅଂଶ ଠେଲିଦେବେ, କହିବେ, ଚାଲ ଗୋଟେ କାମ କର, ବାହାରକୁ ଚାଲ, ଆଉ ବାହାରେ ରହି ଚିନ୍ତା କର। ରଘୁବୀର କହିବେ, ହେ ଆଗରୁ ହଟିଯା, ନହେଲେ ପୁରା କଡ଼ା ଛଅଟାଯାକ ଗୁଳି ତୋ ଭିତରେ ପୂରେଇ ଦେବି। ଅଂଶ କହିବେ, ସାହସ ଅଛି ଯଦି ଚଳାଅ, ଚଳାଅ ଗୁଳି। ରାଣା ଆସି କହିବେ, ରଘୁ, ଆରେ ରଘୁ, ବନ୍ଧୁକ ତଳକୁ କର, ଇଏ ମୋ ନିଜ ରକ୍ତ। ରଘୁ କହିବେ, ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ରକ୍ତ ଇଏ, ଆଉ ଇଏ ମାଆଙ୍କର ଯେଉଁ ଅବସ୍ଥା କରିଛି, ମୁଁ ଏକୁ କେବେ ବି ଛାଡ଼ିବିନି। ରାଣା କହିବେ, ଆରେ ମୁଁ କହୁଛି ବନ୍ଧୁକ ତଳକୁ କର। ରଘୁ କହିବେ, ହେ କହି ଠେଲିଦେବେ ରାଣାଙ୍କୁ, ଏକୁ ଆଜି ମୁଁ ଜୀବନରୁ ମାରିଦେବି। ରାଣା ବନ୍ଧୁକ ବାହାର କରି ରଘୁଙ୍କ କାନରେ ଲଗେଇବେ ଆଉ କହିବେ, ଭଲରେ କହୁଛି ବନ୍ଧୁକ ତଳକୁ କର। ରଘୁ କହିବେ, ଭାଇ। ରାଣା କହିବେ, ବନ୍ଧୁକ ତଳକୁ କର ରଘୁ, ତୁ ମୋ ଛୁଆକୁ ମାରିବୁ ତାହା ମୁଁ କରେଇ ଦେବିନି। ତୋତେ କହୁଛି ବନ୍ଧୁକ ତଳକୁ କର, ନହେଲେ ମୁଁ ଗୁଳି କରିଦେବି। ସନ୍ଧ୍ୟା କହିବେ, କ'ଣ କହିଲ ତମେ, କ'ଣ କହିଲ? ତମ ଛୁଆ? ଆରେ ତମେ ଏଇ ରାକ୍ଷସର ତୁଳନା ମୋ ଜୀବନ ସାଙ୍ଗରେ କରୁଛ? ରାଣା କହିବେ, ଆରେ ଜୀବନ ଆଉ ଅଂଶ ମୋରି ରକ୍ତ। ମୁଁ ଯଦି ସେଦିନ ଜାଣିଥାନ୍ତି ଇଏ ବଞ୍ଚିଛି, ତାହେଲେ ଜୀବନ ସହ ଏକୁ ବି ଘରକୁ ନେଇ ଆସିଥାନ୍ତି। ରାଣା କହିବେ, ମୁଁ ସତ କହୁଛି ଅଂଶ, ମୁଁ ଜାଣିନଥିଲି। ରଘୁ କହିବେ, ସେଦିନ ତମେ ଜାଣିନଥିଲ ନା ଇଏ ବଞ୍ଚିଛି ମରିଯାଇଛି ବୋଲି?
ଆଜି ବି ସେଇଆ ଭାବିକି ମନରୁ କାଢ଼ିଦିଅ। ଆଜି ମୁଁ ୟାକୁ ଜମାରୁ ଛାଡ଼ିବିନି। ରାଣା କହିବେ, ଆରେ ନାଇଁ, ମୁଁ ତୋତେ କହୁଛି ବନ୍ଧୁକ ତଳକୁ କର, ନହେଲେ ବାଧ୍ୟ ହୋଇ ମୁଁ ତୋତେ ଗୁଳି କରିଦେବି। ରଘୁ କହିବେ, ଭାଇ, ମୋତେ ଧମକ ଦେଉଛ? ରାଣା କହିବେ, ତୁ ଯାହା ଭାବିପାରୁ। ଜ୍ୟୋତି କହିବେ, କ'ଣ କରୁଛନ୍ତି ଆପଣମାନେ? ଆପଣମାନେ କ'ଣ ପାଗଳ ହୋଇଯାଇଛନ୍ତି? ବନ୍ଧୁକ ତଳକୁ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ଏମିତି କରନ୍ତୁନି। ମା ଠାକୁରାଣୀ ଯଦି ଜାଣିବେ ଯେ ଏଇ ଲୋକଟା ପାଇଁ ଭାଇ ଭାଇର ଜୀବନ ନେଉଛି, ତାହେଲେ କ'ଣ ହେବ ଜାଣିପାରୁଛନ୍ତି? ରାଣା କହିବେ, ମା ଠାକୁରାଣୀ କେବେ ଚାହିଁବେନି ଅଂଶ ମରିଯାଉ ବୋଲି। ରଘୁ କହିବେ, ହେ, ବିଲେଇ ରାସ୍ତା କାଟିଦେଲା, ଆଜି ବଞ୍ଚିଗଲୁ ତୁ। ରାଣା କହିବେ, ରଘୁ, ରଘୁ। ରଘୁ କହିବେ, ହଟ୍। ରାଣା କହିବେ, ଦେଖିଲୁ ଅଂଶ, ଆଜି ତୋ ପାଇଁ ମୁଁ ମୋ ଭାଇର ଦେହରେ ବନ୍ଧୁକ ଲଗେଇଲି, ଆଉ କେତେ ପ୍ରମାଣ ଦରକାର ତୋର? ମାନସୀ କହିବେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କହୁଛନ୍ତି ଅଂଶ ଆପଣଙ୍କ ପୁଅ, ଏହା କେମିତି ସମ୍ଭବ ହୋଇପାରିବ ଯେତେବେଳେ ଅଂଶଙ୍କ ମାଆଙ୍କୁ ଆପଣ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରୁନାହାନ୍ତି? ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।